ମାନସ ସ୍ୱାଇଁ ହତ୍ୟା ମାମଲା ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ। ନିରଞ୍ଜନକୁ ଛାଡ଼ି ଅନ୍ୟ 5 ଅଭିଯୁକ୍ତଙ୍କର କରାଯିବ ଟିଆଇ ପରେଡ୍। 5 ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ 3 ସାକ୍ଷୀ।
କଏଦୀଙ୍କୁ ନିମ୍ନମାନର ଖାଦ୍ୟ ଅଭିଯୋଗରେ ଆକ୍ସନ। କୋରାପୁଟ ସର୍କଲ ଜେଲ୍ର ଜେଲର ନିଲମ୍ବିତ। ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗକୁ ସୁପାରିଶ।
କୃଷି ଯନ୍ତ୍ରପାତି ସବସିଡି ହରିଲୁଟ୍। ଶୀତଳ ଆଗ୍ରୋ ଇନପୁଟ୍ ପ୍ରାଇଭେଟ ଲିମିଟେଡର ଡିଲର ଚନ୍ଦନ ସାହୁ ଗିରଫ। ପୂର୍ବରୁ ଗିରଫ ହୋଇଥିଲେ ସଂସ୍ଥାର 2 ଜଣ ନିର୍ଦ୍ଦେଶକ। ଜାଲ କାଗଜପତ୍ର ଦେଇ ହଡପ କରିଛନ୍ତି 6 କୋଟି 81 ଲକ୍ଷ ଟଙ୍କାର ସବସିଡି।
ଉତ୍ତରପ୍ରଦେଶ କୁଶୀନଗରରେ ନୌକା ବୁଡ଼ି। ଖାଡ଼ା ଅଞ୍ଚଳରେ ନାରାୟଣୀ ନଦୀରେ ଡଙ୍ଗା ବୁଡ଼ି 3 ଜଣଙ୍କ ମୃତ୍ୟୁ, ଅନ୍ୟ 7 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ନଦୀ ପାର ହୋଇ କ୍ଷେତକୁ ଗଲାବେଳେ ଅଘଟଣ।
ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ବୋମା ଗୁଜବ। ସିକନ୍ଦରାବାଦ ନିକଟ ଚେରଲ୍ଲାପଲ୍ଲୀ ଷ୍ଟେସନରେ ଟ୍ରେନ୍ ଅଟକାଇ ଯାଞ୍ଚ କଲେ ବମ୍ ସ୍କ୍ୱାଡ୍। କିଛି ବି ମିଳିଲା ନାହିଁ। ଘଟଣାର ତଦନ୍ତ କରୁଛି ଆରପିଏଫ୍।
ବଢ଼ିଲାଣି ଚତୁର୍ଥ ଲହର ଆଶଙ୍କା। ଦେଶର 29 ଜିଲ୍ଲାରେ ଚିନ୍ତାଜନକ ସ୍ଥିତି। ସପ୍ତାହକ ମଧ୍ୟରେ ଗୁଜରାଟରେ 89%, ହରିୟାଣାରେ 50% ମାମଲା ବୃଦ୍ଧି। ନୋଏଡା, ଗାଜିଆବାଦରେ 6 ସ୍କୁଲରୁ 26 ପଜିଟିଭ ଚିହ୍ନଟ ପରେ ସ୍କୁଲ ବନ୍ଦ।
ଏବଂ ରଣବୀର ଆଲିଆ ପ୍ରି ୱେଡିଂ ଫଙ୍କସନ୍ ଚାଲିଛି। ମେହେନ୍ଦି ସାମିଲ ହୋଇଛନ୍ତି ବଲିଉଡର ବହୁ ନାମୀଦାମୀ କଳାକାର। କପୁର ଖାନଦାନର କୁଳବଧୂ ସାଜିବେ ଆଲିଆ। କାଲି ପଡ଼ିବ ହାତ ଗଣ୍ଠି।